ସ୍ଥଳଭାଗ ଛୁଇଁଛି ଆଣ୍ଟଲାଟିକ ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଗତକାଲି ଜାମାଇକାରେ କରିଛି ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। 350 କିଲୋମିଟର ଛୁଇଁଛି ଝଟକା ପବନର ବେଗ। ଭୟଙ୍କର ଭାବେ ତାଣ୍ଡବ ରଚିଛି ମେଲିସା। ଭାଙ୍ଗି ଯାଇଛି ବିରାଟ ବିରାଟ ଗଛ, ଉଡ଼େଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗାଁ ଦାଣ୍ଡଠାରୁ ଆରମ୍ଭ କରି ଗୋଟେ ଗୋଟେ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। କେଉଁଠି ସମଗ୍ର ଅଞ୍ଚଳ ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ପାହାଡ଼ ଭୟଙ୍କର ଭାବେ ଧସିଛି। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ପ୍ରାୟ 10 ଫୁଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିଥିଲା। ଅନେକ ଅଞ୍ଚଳରେ ଭୟଙ୍କର ବନ୍ୟା ବି ହୋଇଛି। କୁହାଯାଉଛି ଯେ ଆଣ୍ଟଲାଟିକ ଇତିହାସରେ 1851ରୁ ଏଭଳି ଶକ୍ତିଶାଳୀ ବାତ୍ୟା କେବେ ସୃଷ୍ଟି ହୋଇନଥିଲା। ଏହାକୁ କ୍ୟାଟେଗୋରୀ 5ର ବାତ୍ୟା ବୋଲି କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ବି ଏହା ଆହୁରି ଶକ୍ତିଶାଳୀ, ଯାହାର ଫଟୋ ଏବଂ ଭିଡ଼ିଓ ରେକର୍ଡ ହୋଇଛି। Bureau report, UBC Odia.